ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ତାପରେ କାର୍ଯ୍ୟକ୍ରମକୁ ବନ୍ଦାବନ୍ଦି କରିବା। ପ୍ରଶ୍ନ ହେଉଛି, ମଣିଷର ସବୁଠୁ ବିଶ୍ୱସ୍ତ ଜୀବ କିଏ? ଆପଣ ସମସ୍ତେ 100ରୁ 100 ଭାଗ କହିବେ କୁକୁର। ନିଶ୍ଚିତ ଭାବରେ ଆଜ୍ଞା, କୁକୁର ମଣିଷର ସବୁଥିରୁ ବିଶ୍ୱସ୍ତ ଏବଂ ଯୁଗ ଯୁଗ ଧରି କୁକୁର ବିଶ୍ୱସ୍ତ ହେଇକରି ଅଛି, ସାଥୀ ହେଇକରି ଅଛି ମଣିଷର। ଯୁଧିଷ୍ଠିର ସ୍ୱର୍ଗକୁ ଯିବା ପାଇଁ ଚାଲି ଚାଲି ଯାଉଥିଲେ, ସ୍ତ୍ରୀ ଭାଇମାନେ ସବୁ ଗୋଟେ ଗୋଟେ ପଡ଼ିକି ମରିଗଲେ, କିନ୍ତୁ କୁକୁର ଶେଷ ପର୍ଯ୍ୟନ୍ତ ତାଙ୍କ ସାଥ ଦେଲା। ଇଏ କଥା ପୁରାଣରେ ବି ଅଛି। କିନ୍ତୁ କିଛି ଲୋକ କୁକୁର ଉପରେ ଭାରି ରାଗିଛନ୍ତି। ସେ କହୁଛନ୍ତି କୁକୁର ଗୁଡ଼ାଙ୍କୁ ଯୋଗୁଁ ନୀତିଦିନିଆ ଆକ୍ସିଡେଣ୍ଟ ହେଉଛି, କାମୁଡ଼ା କାମୁଡ଼ି କରୁଛନ୍ତି, କୋଉଠି କେତେବେଳେ କାହାକୁ ପୁଳେ କାମୁଡ଼ି ଦେବେ ସେ କିଛି ଥୟ ନାହିଁ, ତେଣୁ କୁକୁର ଗୁଡ଼ାକୁ ହଟା। ଆଜ୍ଞା ଦେଖନ୍ତୁ, କୁକୁରଙ୍କ ଉପରେ ବେଶୀ ରାଗନ୍ତୁ ନାହିଁ। ସିଏ ଯଦି ଚାହିଁବେ ନା କ'ଣ ନାହିଁ କ'ଣ କରିଦେବେ। ଆପଣ ପଚାରିଦେବେନି କ'ଣ କରିଦେବେ, ହଇଓ ମଣିଷ ଉପରେ ଚଢ଼ିଯିବେ, ଆଉ କ'ଣ କରିବେ? ସେ ଖାଲି କ'ଣ ମଣିଷ ଉପରେ ଚଢ଼ିବେ? ଆହୁରି କାହା କାହା ଉପରେ ଚଢ଼ିଯିବେ, ତାଙ୍କର ବି ଦିନ ଅଛି ଭାଇ। ଆପଣ ପଚାରିବେ ଆଉ କାହା ଉପରେ ଚଢ଼ିବେ ମାନେ ଦେଖୁନାହାନ୍ତି କାହା ଉପରେ ଚଢ଼ିଛନ୍ତି, ପାଗଳ ହେଇଯିବ ମଣିଷ ଆଜ୍ଞା। ଇଏ ଦୃଶ୍ୟ ବି ଦେଖିବାର ଥିଲା। ଆଜ୍ଞା ବିଶ୍ୱାସ କରନ୍ତୁ, ଏ କରୋନା ପରେ ଏମିତିଆ ଦୃଶ୍ୟ ଗୁଡ଼ା କାହିଁ ବେଶୀ ଦିଶୁଛି କେଜାଣି ଆଜ୍ଞା। ହେଇଥିବ ଯେ ଇଏ ଯୁଗ କ'ଣ ଆଉ ଗୋଟେ ବାଁ କାଲିଆ ଧଇଲାଣି ବୋଧେ। ଆରେ ଯମରାଜ ମଇଁଷି ଉପରେ ବସିକି ଯାଆନ୍ତି ବୋଲି ଆମେ ଶୁଣିଥିଲୁ, ଇଏ ଧର୍ମରାଜ କିଆ ମଇଁଷି ଉପରେ ବସିକି ଗଲେ? ଅବଶ୍ୟ ଧର୍ମ ଆଉ ଯମ ଇଏ ପାଖାପାଖି ବୋଧେ ନା କ'ଣ ହେଇପାରେ ଆଜ୍ଞା। କିନ୍ତୁ କୁକୁର ଯଦି ମଇଁଷିକି ଚଳେଇବେ ତାହେଲେ ତ ଇଏ ଯୁଗ କୋଉଠିକି ପହଞ୍ଚିଲା ଆମେ ତ ଭାବି ପାରୁନାହୁଁ ଆଜ୍ଞା। ହେଁ ବନ୍ଧୁ, ଆ ଭିତରୁ ଗୋଟିଏ କଥା ବାହାର କରିକି ଟିକେ ଚିନ୍ତନ କରିବେ, ତା ହେଉଛି ଏଇଆ, ଆମ ଉପରକୁ ଗୋଟାଏ ବୁଲା କୁକୁର ଚଢ଼ିଗଲେ ଆମେ ତାକୁ ବାଡ଼େଇ ପକେଇବା, ଗୋଇଠାଟେ ମାରିଦେବା, ଫୋପାଡ଼ି ଦେବା। କିନ୍ତୁ ଇଏ ପଶୁ ପଶୁ ଉପରେ ଆଉ ଗୋଟେ ପଶୁ ଚଢ଼ିଲେ ବି ସିଏ ତାର କିଛି କରୁନାହିଁ, ତାକୁ ତଳେ ପକେଇ ଦଉନାହିଁ କି ତାକୁ ଭୁଷାଭୁଷି କରୁନାହିଁ। ଇଏ ହେଉଛି ଭାଇଚାରାର କଥା, ଇଏ ହେଉଛି ଭଲ ପାଇବାର କଥା। ଆମେ ଖାଲି ଏତିକି ପ୍ରାର୍ଥନା କରିବୁ, ଏ ପ୍ରଭୁ ଜଗନ୍ନାଥ, ଆମ ମଣିଷମାନଙ୍କ ଭିତରେ ଇଏ ଭାଇଚାରାଟେ କେମିତି କ'ଣ କରିକି ପୂରେଇ ଦିଅନ୍ତେନି, ଇଏ ମଣିଷ ପଣିଆଟା କେମିତି କ'ଣ କରିକି ପୂରେଇ ଦିଅନ୍ତେନି, ତାହେଲେ ସବୁ କଥା ସଳଖ ସଳଖ ଚାଲନ୍ତା। ବନ୍ଧୁ, ଆପଣଙ୍କ ପାଖରେ ଯଦି ଆମ କାର୍ଯ୍ୟକ୍ରମ ଉପଯୋଗୀ କୌଣସି ପ୍ରକାରର ଭିଜୁଆଲ୍ସ ଅଛି, ତାହେଲେ ଦୟାକରି ଆମ ପାଖକୁ ପଠାନ୍ତୁ, ଆମେ ତାକୁ ନିଶ୍ଚୟ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେବୁ। ଶେଷରେ ହାତ ଯୋଡ଼ିବା ସେଇ ଗୋଟାଏ କଥା, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।